Shri Jagannath Handlooms, Rangamatia, near Manchisar railway station.
Youth for Action ପାଇଁ ଯୋଗ୍ୟ ପ୍ରାର୍ଥୀ ହେଲେ ଚୟନ। 30 ଜିଲ୍ଲାରୁ 30 ଜିଲ୍ଲା ସଭାପତି ଓ 4 ଜୋନ୍ରୁ ପ୍ରାର୍ଥୀ ଚୟନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯାଜପୁର ଜିଲ୍ଲାରୁ ସନ୍ଦୀପଙ୍କୁ ପୂର୍ବ ଓଡ଼ିଶାର ସାଧାରଣ ସମ୍ପାଦକ ଭାବେ ଚୟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯାଜପୁର ବଡ଼ଚଣା ଚଣ୍ଡିଖୋଲ ଅଞ୍ଚଳର ଯୁବ ସ୍ୱେଚ୍ଛାସେବୀ ସନ୍ଦୀପ ସେନାପତି ୟୁଥ୍ ଫର୍ ଆକ୍ସନ ସଂଗଠନର ପୂର୍ବ ଓଡ଼ିଶା ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ସେହିପରି ରାଜେନ୍ଦ୍ର ନାୟକ ପୂର୍ବ ଓଡ଼ିଶାର ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମାର୍ଗଦର୍ଶନରେ ଚାଲିଥିବା ଏହି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମନୋନୟନ ପ୍ରକ୍ରିୟା ଶେଷ ହେବା ପରେ ଭୁବନେଶ୍ୱରଠାରେ ଆନୁଷ୍ଠାନିକ ଭାବେ ସଂଗଠନର ରାଜ୍ୟ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଆୟୋଜିତ ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ୟୁଥ୍ ଫର୍ ଆକ୍ସନର ସଂଯୋଜକ ଦେବାଶିଷ ନାୟକଙ୍କ ସହ ସଂଯୋଜକ ସୁଜିତ ସିଂହ ଉପସ୍ଥିତ ରହିଥିଲେ। ପରେ ଅପରାଜିତା ସନ୍ଦୀପଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାଧାରଣ ସମ୍ପାଦକ ଭାବେ ମନୋନୀତ ହେବା ପରେ ତାଙ୍କୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ଶୁଭେଚ୍ଛା ଜଣାଇଛନ୍ତି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ୟୁଥ୍ ଫର୍ ଆକ୍ସନର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବା, ଲୋକଙ୍କ କାମ କରିବା, ଲୋକଙ୍କ ପାଖରେ ପହଞ୍ଚିବା। ତ ମୋ ଉପରେ ଯେଉଁ ଆଶା ଓ ବିଶ୍ୱାସ ପ୍ରକଟ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟ ସଂଯୋଜକ ଦେବାଶିଷ ନାୟକ ଭାଇ ମୋତେ ପୂର୍ବ ଓଡ଼ିଶାର ସାଧାରଣ ସମ୍ପାଦକ ଭାବେ ମନୋନୀତ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Bureau report, Times on Odia.
Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।